ଯାଉଛନ୍ତି। ଫାଇନାଲି ଉପରେ ଆମର ସବୁ ରେଡି ହେଇଯାଇଛି, ଡାଲମା, ଖଟା, ତାପରେ ଭାତ ସେପଟେ ରେଡି ହେଇଯାଇଛି। ଦେଖିପାରୁଥିବେ ଲୋକମାନେ, ଲୋକମାନଙ୍କୁ ଟିକେ ଦେଖେଇ ନେଉଛି। ଚାଲନ୍ତୁ ଟିକେ ଲୋକମାନଙ୍କୁ ଦୂରେଇକି ନେବା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to Puri to blogs. ତ ବ୍ଲଗ୍ସ ଷ୍ଟାର୍ଟ ହେଉଛି ହଷ୍ଟେଲରୁ। ଆଜି ଥିଲା ଜାଗର, ସମସ୍ତଙ୍କୁ ମୋର ହାପି ଶିବରାତ୍ରି। ତ ଚାଲନ୍ତୁ ଯିବା ଆଜି ଆମର ବାଲିକପିଳେଶ୍ୱର। ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ଯେଉଁ ସ୍କାନରରେ ପଇସା ପଠାନ୍ତୁ ବୋଲି, ଆପଣମାନଙ୍କର ସାହାଯ୍ୟ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତ ଚାଲନ୍ତୁ ଯିବା, ଆଜି ସେଇ ଯେଉଁ କାର୍ଯ୍ୟ ପାଇଁ ଭିଡ଼ିଓ କରିଥିଲି, ଆଜି ସେଇ କାର୍ଯ୍ୟଟା ଆରମ୍ଭ ହେଉଛି। NSS ପିଲା ସବୁ ଯାଉଛନ୍ତି। ତ ଚାଲନ୍ତୁ ଯିବା, ସେଠି ଆମର ଭାଇମାନଙ୍କୁ କିଛି ସାହାଯ୍ୟ କରିବା। ଚାଲନ୍ତୁ ସାଙ୍ଗମାନେ, କହୁଥିଲି ମୁଁ ଆସିବି ବୋଲି, ଆମ NSS ପିଲା ମୋର ଆସିଲା ବେଳକୁ ଅଙ୍କିତ ଦେଖା ହେଇଗଲା। ଜୟ ଶିବ ଶମ୍ଭୁ କହିଦେ ଟିକେ ଆଜି।
ଜୟ ଶିବ ଶମ୍ଭୁ।
ଅଙ୍କିତ ତରଫରୁ ଏଇ ଆଇଡେଣ୍ଟି କାର୍ଡ଼ ଗୁଡ଼ାକ, I card ଗୁଡ଼ାକ ଆଣିଛି, ତା ତରଫରୁ ଆମକୁ ଦେଇଛି। ତ ଚାଲନ୍ତୁ ଆମେ ଆକୁ ଗଳେଇ ନେଇକିରି ପିଲାମାନଙ୍କ ପାଖରେ ବସଷ୍ଟାଣ୍ଡରେ ଦେଖାହବ। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲିକପିଳେଶ୍ୱର ପାଖରେ। ଆମର ଭାଇମାନେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛି ଆମର ସୁବ୍ରତ ଭାଇ, ଇଏ ଜ୍ୟୋତି, ଇଏ ଅଙ୍କିତ ପଣ୍ଡା, ଆଉ ଇଏ ଆମର ଶୁଭମ ମଲ୍ଲିକ, ଆଉ ଇଏ ଆମର ଧନିଆଇ। ଧନିଆଇ, କାହିଁ ଆଜି ଉପବାସ ଅଛ? ଏଇ ସତରେ କ'ଣ?
କଣ ତା ଭିତରେ ଅଛି କିଏ?
ନା, ସେ ସିକ୍ରେଟ ଅଛି, ସେ କ'ଣ କହିହବ?
ମିଶନ ଶକ୍ତିରେ ଅଛି।
ଭାଇ ଆମର ଆସି ପହଞ୍ଚି ଯାଇଛନ୍ତି। ଆମର ଟପ ଅପ୍ ଆସି ପହଞ୍ଚି ଯାଇଛି ରୋଷେଇ ପାଇଁ। ଆଉ ଇଏ ଆମର ପରିବା ପତ୍ର। ଚାଲନ୍ତୁ ଯିବା, ଆମର ଟିକେ ଷ୍ଟାର୍ଟିଂ କରିବା। ଆମର ପପୁଆଇ ଫପୁଆଇ ଯାଇଛନ୍ତି ସବୁ ଆଣିବା ପାଇଁ, ଆମର ଡାଲି ଫାଲି ସବୁ ଆଣିବା ପାଇଁ ଯାଇଛନ୍ତି। ଆମ କଲେଜର ବ୍ୟାନରଟା ମୁଁ ଦେଖେଇ ନେଉଛି ଆପଣମାନଙ୍କୁ। ଏଇଠି ଆମର କଲେଜର ଲୋଗୋ ଆସି ବାଡ଼ିଆ ଯାଇଛି, କଲେଜ ପ୍ଲସ୍ NSSର ଲୋଗୋ ଦେଖିପାରୁଥିବେ। ଆମର ଏଇଠି ରୋଷେଇ ହବ। ଆଉ ଆମେ ଆସିକିରି ଇଟା ଫିଟା ବୁହାବୁହି କରି ଚୁଲି ପାଇଁ ରେଡ଼ି କରିଦେଇଛୁ। ଆଉ ଦୁଇଟା ପିଲା ଆମର କାହ୍ନାର ସୋରୁ ଭାଇର ଡାଲି ଭୋଇକିରି ଆଣିଛନ୍ତି। ଭାଇ, ସେ କ'ଣ ଡାଲିଟି? ଭାଇ, ସରୁ ଭାଇ, ଡାଲିଟି? ଓହୋ, ଡାଲି ଆମର ଏତିକି ଆସିଛି ହାରି, ଆହୁରି ଆସୁଛି। ତ ଚାଲନ୍ତୁ ଯିବା ଆମର।
କାହ୍ନା ଆମର ଚଲେଇଛି ଆଜି ଧୁଆ ଧୁଇ ଆସିକିରି, ସକାଳୁ ଆସି ମୋ ଭାଇ ଚଲେଇଛି। ତାପରେ ଇଏ ଆମର ଜ୍ୟୋତି ଭାଇ। କାହ୍ନା, ଏଠୁ କ'ଣ କହିଦେ।
ଟପ ଫପ ଧୁଆ ହଉଛି, ଆଉ କ'ଣ କରିବା? ରୋଷେଇ ପୁଣି ହବ ନା ନାଇଁ? ଟାଇମ୍ ଅଛି 9ଟା 10ଟା ହେଲାଣି।
ତୁ ଆସି ଆଗରୁ କ'ଣ କରୁଥିଲୁ? ଆଗରୁ ଆସି କ'ଣ କରୁଥିଲୁ? ଧୁଆ ଧୁଇ କରିଥାନ୍ତୁ ନା।
ଟିକେ ସାଇଜ ସୁଜା ହଉଥିଲା, ସବୁ ହବ ନା।
ହଁ, ରେଡ଼ି।
ଆମର ଭାଇମାନେ ଆସିକିରି ପରିବା କଟାରେ ଲାଗିଗଲେଣି। କେତେ ଖୁସି ପରିବା କାଟିକିରି। ଅଙ୍କିତ, କ'ଣ କାଟୁଛ ତମେ? ଆମର ସୁବ୍ରତ ଭାଇ ବି ବିନ୍ ଛିଡ଼ଉଛନ୍ତି। ଜ୍ୟୋତି ଆମର ସେପଟେ ଟପସ ଧୋଇକିରି ବି ଏପଟେ ଆସି ଲାଗି ପଡ଼ିଛି। ଆମର ଗ୍ରୀନ୍ ମଟର। ତାପରେ ଆମର ଶୁଭମ ଉପରେ ବି ସେଇ ଆମର ଗ୍ରୀନ୍ ମଟର ଛଡ଼ଉଛି। ଆମର ଧନିଆଇ ଆଳୁ କାଟୁଛନ୍ତି, ଆଉ ଆମର କାହ୍ନା ବାବୁ ଆମର ବି କାଟୁଛନ୍ତି ଆଳୁ। ଆଉ ଓ କଟାକଟି କର ଆମର ସେପଟେ। ହଁ, ଛଡ଼ଉନ୍ତୁ ସେ। ଓହୋ, ସେପଟେ ଆମର ଚୁଲି କାମ ଚାଲିଛି। ଆଉ ଗୋଟେ ଚୁଲି ହେଲେ ଆମର ରୋଷେଇ ହବ। ଆଉ କଣ ଚାହିଁନ୍ତି ସେ କାଲିଠୁ ମାନେ ଏଇଠି ପ୍ରୋଗ୍ରାମ ପାଇଁ କାଲିଠୁ ଆୟୋଜନ କଲଣି। ଭାଇ, ଏ ଅନୁଷ୍ଠାନ କେବେଠୁ ଷ୍ଟାର୍ଟ ହେଲାଣି?
ନମସ୍କାର। ଆମେ ତ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଏବେ ପଢ଼ୁଛନ୍ତି ନିମାପଡ଼ା କଲେଜରେ, ସେମାନଙ୍କ ସମସ୍ତଙ୍କ ସହଯୋଗରେ ଟିଚରମାନଙ୍କ ଠାରୁ, ଷ୍ଟୁଡେଣ୍ଟମାନଙ୍କ ଠାରୁ କିଛି କିଛି ପଇସା କଲେକ୍ସନ୍ କରିକି ସେମାନେ ଗୋଟେ ପୁଣ୍ୟ କାମ କରିବା ପାଇଁ ଚାହୁଁଛନ୍ତି। ଆଜି ପବିତ୍ର ଜାଗର ଯାତ୍ରା। ଏଇ ପବିତ୍ର ଜାଗର ଯାତ୍ରାରେ ବାଲିକପିଳେଶ୍ୱର ପୀଠକୁ ହଜାର ହଜାର ଲୋକ ଯେଉଁ ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ସେମାନଙ୍କୁ ସେମାନେ ମାଗଣାରେ ଭାତ, ଡାଲମା, ଖଟା ଦେଉଛନ୍ତି। ଏବଂ ଏଇଟା ପୂର୍ବ ବର୍ଷରୁ ଆରମ୍ଭ ହେଇଛି। ଆପଣଙ୍କ ଭଲ ପାଇବା, ସହଯୋଗ ଆଉ ଆଶୀର୍ବାଦରେ ଏଇଟା ଏ ବର୍ଷ ମଧ୍ୟ ହେଉଛି। ଏବଂ ଆମେ ମଧ୍ୟ ପୂର୍ବତନ ଛାତ୍ର ହିସାବରେ ଆପଣଙ୍କୁ ଅନୁରୋଧ କରିବୁ, ଆପଣ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଛାତ୍ରଛାତ୍ରୀମାନଙ୍କ ଉପରେ ସହଯୋଗ ବିଶ୍ୱାସ ରଖିଥାନ୍ତୁ ଏବଂ ଏଇ ଲିଗାସିଟା ଆର ବର୍ଷ, ଖାଲି ଆର ବର୍ଷ ନୁହେଁ, ଏମିତି ଆଗାମୀ ଦିନମାନଙ୍କରେ ବି ଚାଲୁଥାଉ।
ଧନ୍ୟବାଦ ଭାଇ। ଗୁଗୁ ଭାଇ, ଫାଇନାଲି ଆମର ପିଲା ସେପଟେ କଟାକଟି କରୁଛନ୍ତି। ଭାଇଙ୍କର ମୋର ଟିକେ ଆସିଥିଲୁ ମନ୍ଦିର ଆଡ଼କୁ, ଗୋଟେ ଦୀପ ଟିକେ ଜାଳିଦେବି, କାହିଁକିନା ଭୋକ କଲାଣି, ଦୀପ ଜାଳିକିରି ଖାଇବି। ପିଲାମାନେ ତ ଉପାସ ରହୁଛନ୍ତି, ମୁଁ ଉପାସ ରହିପାରିବିନି ନା। ଆମେ କାର୍ଯ୍ୟ ଟିକେ କରିବୁ ଯେହେତୁ। ଭାଇ, କ'ଣ ତମର କେତେ ବର୍ଷ ହବ ମାନେ ଏଇଠି ଗହଳି ଫହଳି ହୁଅନ୍ତି? ତମ ଜନ୍ମ ହେଇନଥିଲା, ଚାଲିଛି ଏଇଠି।
ତ ମାନେ ମୋ ପିଲାଟି ଦିନୁ ଦେଖି ଆସୁଛି କି ଏଠି ଆମର ଜାଗରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି। ଆଉ ଏଠାରେ ମାନେ ଆମ ହେତୁ ପାଇଲା ଦିନଠୁ ଆମେ ଦେଖୁଛୁ ଲୋକ ମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଏଠାକୁ ଲୋକ ଆସନ୍ତି। ଆଉ ତ ତୁ ତ ଦେଖୁଥିବୁ, ନିଜେ ତ ଦେଖୁଥିବୁ।
ଦେଖନ୍ତୁ, ପ୍ରବଳ ଗହଳି। ଚାଲନ୍ତୁ ଟିକେ ଯିବା ମନ୍ଦିରରେ, ଦୀପ ଟିକେ ଜାଳି ଦେଇକିରି ଆସିବା। ଆଉ ପୁରା ଗହଳି ସେ କଣ ମୁଣ୍ଡରେ।
ଦେଖିପାରୁଥିବେ, ଆମର ଜ୍ୟୋତିର ସ୍ୱରୂପ ଭାଇର ଏପଟୁ କ'ଣ ପାଣି ଫାଣି ନେଇକିରି ସେପଟେ ପକାଉଛନ୍ତି। ଭାଇ, କ'ଣ ହଉଛି? ସ୍ୱରୂପ ଭାଇ, କ'ଣ ହଉଛି? ଭାତ ସରିଲାଣି ପୁରା। ଭାତ ସରିକି ରେଡି ହେଇଗଲାଣି। ପାଖାପାଖି ଟାଇମ୍ ହେଇଗଲା 11:30 ବେଳ। ଚାଲନ୍ତୁ, ଆମର ସେପଟେ ଗୋଟେ କ'ଣ ହଉଛି ଦେଖିବା। ଭାଇ ଆମର କ'ଣ ଗୋଟେ, ଭାଇ କ'ଣ କରୁଛ?
ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଆଜି ଆମେ ଜାଗର ଯାତ୍ରା ଉପଲକ୍ଷେ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ରୌଦ୍ର ତାପରୁ ରକ୍ଷା ପାଇବା ପାଇଁ ଗୋଟେ ସୁନ୍ଦର ଦହି ପଣାଟେ କରିଛୁ। ଆଉ ଆସନ୍ତୁ, ଆପଣ ଷ୍ଟଲ୍ ଭିଜିଟ୍ କରନ୍ତୁ ଆମର।
ଏଇଠି ଭାଇଙ୍କର ଦହି ପଣାଟା ଏଇଠି ଥିଲା। କାଟ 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 କାଟ। କାହ୍ନା ଆମର ପ୍ରାୟ ଅଧା ମାନେ 2-3 ଘଣ୍ଟା ରେଗୁଲାର ବସିକିରି ଏଠି କାଟୁଛି। ବହୁତ ପରିଶ୍ରମ କରୁଛି, କିନ୍ତୁ କଟାକଟି ଚାଲିଛି, ସରୁନାହିଁ। ଆଉ କୁଆଡ଼େ କେତେବେଳେ ଆଇଲ? ନା ନା, ମୁଁ ତ ଦେଖିଲି ଘଣ୍ଟାଏ ପୂର୍ବରୁ ଆଇଲଣ। ଏବେ କ'ଣ? ହଁ, ତାହେଲେ ଠିକ ଅଛି। ଖାଇବାକୁ କ'ଣ ଯାଇଥିଲ? ହଉ, ତାହେଲେ ଠିକ ଅଛି, ଲାଗି ପଡ଼ ଟିକେ କାମରେ। ଶୀଘ୍ର ଶୀଘ୍ର ସରିଲେ ପୁଣି ଲୋକ ଖାଇବେ। ରେଡି। ଧୁଆ ଧୁଇ କାର୍ଯ୍ୟକ୍ରମ ଚାଲିଛି। ଏ ମସଲା ମସଲି ଧୁଆ ସରିଲା ପରେ ପରିଶ୍ରମ, ବହୁତ ପରିଶ୍ରମ କରୁଛି ଆମର। ଆଉ ଆମର ଇଏ ଟିବଲ ମଡୁଛି। କର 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 ଜଲ୍ଦି। 12ଟା ବାଜିଲା, 1:30 ଭିତରେ ରୋଷେଇ ସରିଯିବ, ଖାଇବେ। ଆଉ ଆମର ସେପଟେ ରୋଷେଇ ଚାଲିଛି, ସେମିତି ଚାଲିଛି, ସରିବା ସରିବା ଉପରେ ହେଲାଣି। ଆଉ ଚାଲ ଚାଲ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଆମର ପପେଇ ହେରିକା ଆମର ପିଲା ମିଶିକିରି ଦଉଛନ୍ତି ଦହି ପାଣି। ପିଲାମାନେ, ଲୋକମାନେ ବି ପିଉଛନ୍ତି, ବହୁତ ଶାନ୍ତିରେ ପିଉଛନ୍ତି। ତାପରେ ବଢ଼ିଆ ବଢ଼ିଆ କାମ ଏମିତି ଚାଲିଛି। ଆପଣମାନେ ଆମ ଭିଡ଼ିଓକୁ ଏମିତି ଦେଖନ୍ତୁ ଲାଷ୍ଟ ଯାକେ।
ଭାଇ ଆମର କାଟୁଛନ୍ତି ଆମର କଦଳୀ, ଏକାଥରେ ଚାରି ଚାରିଟା କଦଳୀ କାଟୁଛନ୍ତି। ପୁରା ବ୍ୟସ୍ତ, ପୁରା ବ୍ୟସ୍ତ। ଚାରି ଚାରିଟା କଦଳୀ କାଟୁଛନ୍ତି। ଆମର କଦଳୀ ଫଦଳୀ କଟା ସରିକିରି ପ୍ରାୟ ବହୁତ ପରିବା ପତ୍ର ପଡ଼ି ସାରିଲାଣି। ଆଉ ଅଳ୍ପ ପରିବା ପଡ଼ି ସାରିଲେ ଆଉ ଅଧଘଣ୍ଟା ଭିତରେ ଡାଲମା ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଫାଇନାଲି ଉପରେ ଆମର ସବୁ କଟାକଟି ସରିଯାଇଛି। ଦେଖିପାରୁଥିବେ, ସବୁ କଟାକଟି ସରିଯାଇଛି। ପିଲାମାନେ ଆମର ଏଇଠି ସବୁ ବସିଛନ୍ତି। ଇଏ ଗୋଟେ ପିଲା ବଇଛି, ଗୋଟେ ପିଲା ସବୁ ବିଶ୍ରାମ ସବୁ ନେଉଛନ୍ତି। ଆମେ ଚାଲନ୍ତୁ, ଆଉ ଟିକେ ପରେ ଆମର ସବୁ ଆମର ରୋଷେଇ ହେଉଛି। ଆଉ ଚାଲନ୍ତୁ, ଆମେ ରୋଷେଇ ସରିଲେ ଦେଖା ହବ। ଆଉ
ନମ୍ବର ଅଛି। ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଲୋକମାନେ ପ୍ରବଳ ଆସି ପହଞ୍ଚିଗଲେଣି ଆମର ଅନ୍ନପ୍ରସାଦ ସେବନ କରିବା ପାଇଁ। ତ ଦେଖିପାରୁଥିବେ, ପ୍ରବଳ ଲୋକ ଆସି ପହଞ୍ଚିଗଲେଣି। ଡାଲମା ବର୍ତ୍ତମାନ ହେବାକୁ ନାହିଁ, ଆଉ ଅଳ୍ପ ମାନେ ଛୁଙ୍କ ହେବାକୁ ନାହିଁ, କିନ୍ତୁ ଲୋକ ପ୍ରବଳ ଆସି ପହଞ୍ଚିଗଲେଣି। ତ ଚାଲନ୍ତୁ ଯିବା। ପ୍ରାୟତଃ ଆମର ଆଜି 2000ରୁ 3000 ଲୋକ ଖାଇବେ। ଚାଲନ୍ତୁ ଯିବା ଆମେ ତାଙ୍କ
ବାହାରେ ତ ବାହାରେ ବଣ୍ଟା ବଣ୍ଟି ହବ ନା, ସେଇ ରାସ୍ତାରେ ହବ। ଏଠି ଟିକେ ମାନେ ଠିଆ ହେଲେ ଟିକେ ଅସୁବିଧା ହେଉଛି।
ହଁ, ଖରା ହଉଛି, ଏଇଆ ହଉଛି କଥା।
ଗ୍ୟାସ୍ ଫ୍ୟାସ୍ ଲାଗିଛି।
ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଆମର ଡାଲମା ଛୁଙ୍କ ମରା ହେଲା। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଲୋକମାନଙ୍କ ପ୍ରସାଦ ବଣ୍ଟନ କରିବାର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଚାଲନ୍ତୁ, ତାପରେ ଆପଣମାନେ ଦେଖିବେ କେମିତି କ'ଣ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି।
ଟିକେ କରିଦେବେ।
ସବୁ ଭର୍ଟିକାଲ ନଉଛନ୍ତି।
ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ପ୍ରସାଦ ସେବନ ପାଇଁ ବଣ୍ଟନ କରିବା।
ଯଦି ଏଡିଟିଂ କରିପାରିବ ତାହେଲେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଯାଉଛନ୍ତି। ଫାଇନାଲି ଉପରେ ଆମର ସବୁ ରେଡି ହେଇଯାଇଛି। ଡାଲମା, ଖଟା, ତାପରେ ଭାତ ସେପଟେ ରେଡି ହେଇଯାଇଛି। ଦେଖିପାରୁଥିବେ ଲୋକମାନେ, ଏବେ ଲୋକମାନଙ୍କୁ ଟିକେ ଦେଖେଇ ନେଉଛି। ଚାଲନ୍ତୁ ଟିକେ ଲୋକମାନଙ୍କୁ ଦୂରେଇକି ନେବା। ଟିକେ ଟିକେ ପଛକୁ ଟିକେ ଯାଆନ୍ତୁ। ଚାଲ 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 ଭାଇ, ଚାଲ ଭାଇ, ଚାଲ ଭାଇ, ଚାଲ। ପ୍ରବଳ ଗହଳି ହେଇଗଲାଣି। ରୋଷେଇ ସରିଗଲାଣି, କିନ୍ତୁ ତା ପୂର୍ବରୁ ପ୍ରବଳ ଗହଳି ହେଇଗଲାଣି ଆମର। ସୋରୁ ଭାଇ କଲ୍ କରି, ସୋରୁ ଭାଇ କୁଆଡ଼େ ଗଲେ?
ସେମାନେ ଷ୍ଟାର୍ଟିଂ ହେଇଗଲା ଆମର ଅନ୍ନଦାନ କାର୍ଯ୍ୟକ୍ରମ। ଚାଲନ୍ତୁ, ମଜା ନିଅନ୍ତୁ, ଦେଖନ୍ତୁ।
ଯେତେବେଳେ ଟ୍ୟାପ୍ ପାଉଛୁ ନେଇଯା। ଏ କଣୁଆ କରି ମାରିବୁ, ଏଫେକ୍ଟ ତମର ଆସିବ। ଆମର ନଉନୁ, ଆମେ କଣ ପର୍ଯ୍ୟନ୍ତ ମଧ୍ୟ ଗହଳି ଚାଲିଛି, ସରିବାକୁ ନାହିଁ। ମିତେଶ ଭାଇ, ମିତେଶ ଭାଇ, ମିତେଶ ଭାଇ, ରେଡି ତ? ଚାଲିଛି ଟିକେ କାମ ସବୁ।
କଣ
ରେଡି ତ? ଜ୍ୟୋତି ରେଡି ତ? ଏ ବୋ, ଇଏ କଣ ସିଷ୍ଟମ ପୁରା ଅଲଗା ପ୍ରକାର ହେଇଗଲା। ସିଷ୍ଟମ କଣ ଏତେ ଅଲଗା ହେଇଗଲା? ଏଇ ମତେ ଗୋଟେ ଦିଅ। ଲାଇନ ଲାଗିଛି, ପୁରା ଫୁଲ ଲାଇନ। ଦେଖିଦବା କେତେ ଆଗକୁ ଲାଇନ ଲାଗିଥିଲା। ଆମର ଡାଲମା ପାଖାପାଖି ଏତିକି ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଭାତ ତ ଆଉଥରେ ଛଣା ହେଲା। ଆଉ ଭାତ ଆମର ଆଉଥରେ ହେଲା, ଏଇନା ଗଳା ହେଉଛି। ଏଇ ଦିଟା ମହାଶୟ ଆମର ବୁହାବୁହି କରୁଛନ୍ତି, ଆମର ଶ୍ରବଣର ଆଉ ତୋ ନା କଣ? ସିଏ ପାଣି ପିଇବ ନାହାନ୍ତି, ପାଣି କେଜାଣି କୋଉଠୁ ଆଣୁଛନ୍ତି। ଲାଗିଛି ଲାଗିଛି, ଆମର ଏମିତି ରେଡି ଚାଲିଛି। କେତେବେଳେ ସରିବ?
ଆମେ ନିମାପଡ଼ା ଆସୁ ନା, ରାତିରେ ଆମେ ପଳେଇବୁ। ଆମେ ସବୁ ବାହାରେ ଆସୁ, ମୋର ବ୍ରହ୍ମଗିରି, ତାଙ୍କର ସେଠା ନିମାପଡ଼ାଠୁ 5-6 କିଲୋମିଟର ଦୂର। ସମସ୍ତେ ଆମେ
ଆମର ଅସ୍ତରଙ୍ଗ।
ହଁ, ନିମାପଡ଼ାଟା ଆମେ ପଳେଇବୁ।
ରହିବାକୁ ସିଷ୍ଟମ କଣ ଅଛି? ଅଣ ଅଣ ଜଲ୍ଦି। ହଁ, ଦିଆ ହଉଛି, ଦିଆ ହଉଛି। ହଁ ହଉ, ରହିବୁ। ଆଉ ଫାଇନାଲି ଖାଇବା ପିଇବା ସବୁ ସରିଗଲା। କାଇଁ ଏମିତି ଡିଆଁ ହେଇଛୁ କିରେ? ଖାଇସାରିଲୁ?
ଖାଇବୁ ବା, ମିଶିକି ଖାଇବା ଆଉ।
କ୍ଲାସ୍ ସବୁ ସଇଲେ ବା, କଣ ଖାଇବ?
ଆମର ଅଛନ୍ତି ଆମର ସିନିୟର ଭାଇ ହେରିକା।
ହଁ, ତାହେଲେ ଠିକ ଅଛି, ଠିକ ଅଛି। ଖାଇବା ପିଇବା ଆମର ସବୁ ସରିଲା, ଆଇଟମ୍ ଫାଇଟମ୍ ସବୁ ସରିଲା, ଡାଲମା ଫାଲମା ସବୁ ପୋଛା ସଇଲେ, ହଣ୍ଡା ଫଣ୍ଡା ସବୁ ସଫା ସଇଲେ। ଏଇ ସଇଲା।
ଆମେ ଖାଇବା ତ।
ଆରେ ଭାଇ, କଣ ଖାଉଛ? ଖାଉଛ? ଓ, ଖାଇଦିଅ ଖାଇଦିଅ, ସବୁ ତ ସଇଲେ ହିଁ ଆଉ ଖାଇଦିଅ ଖାଇଦିଅ। ଖାଇସାରିକିରି ଖାଇନ? ଆଉ ବଢିଆ ବଢିଆ, ତାକୁ ନଉଟଉନ। ସ୍ୱେଚ୍ଛାସେବୀର ପକେଇଛ, ନଉଟେଇବନି। ଆମର ତ ସବୁ ସଇଲାଣି। ଆଉ ଟପ ଫପ ଧୁଆ ସଇଲା। ଏଇ ଦିଟା ଏବେ ଧୋଉଥିଲେ ଆମର ବାଲ୍ଟି। ସୋରୁ ଭାଇର ମୋର ଟପ ଫପ ଧୋଇ ଦେଇଛୁ ସବୁ, ମାନେ ତିନିଟା ଟପ ଧୋଇଛୁ। ଆଉ ଗୋଟେ କଡ଼େଇଟା ଅଛି। ସୋରୁ ଭାଇ ବର୍ତ୍ତମାନ, ଭାଇ କଡ଼େଇଟା ଅଛି କି ରହିଯାଇଛି ବୋଧେ? ଓ, ରହିଯାଇଛି, ଧୋଇଦେବା ବର୍ତ୍ତମାନ ଉପରେ।
ଏତକ ଟପ ଆମେ ସବୁ ମିଶିକିରି ଧୋଇ ସାରିଲୁଣୁ। ଆଉ ଲାଷ୍ଟ କାମ ଆମର ହେଲା, ଲାଷ୍ଟ ଭିଡ଼ିଓ ହେଉଛି, ଦେଖିଲୁ। ଲାଷ୍ଟ କାମ ଆମର ହେଲା ସେ ପତର ତକ ସବୁ ଗୋଟେଇକିରି ତାପରେ ଆମେ ବିଦାୟ ନେବୁ। ଆଉ